କହୁନି, ସ୍ନେକ୍ ହେଲ୍ପଲାଇନ୍ ଆସିଲେ ଧରି ପକେଇବେ। ତାଙ୍କର ବାଡ଼ିଟା ଅଛି ନା। ସେଇ କହିଲି, ସେ ବୁଡ଼ି ଯାଉଥିଲା, ତାକୁ ଟେକି ପକେଇଲେ।
ଆଜ୍ଞା, ସକାଳେ ଗୋଟେ କଲ୍ ଆସିଲା 6:30 7ଟା ବେଳକୁ ଯେ ଚୌଦ୍ୱାର ବିରୂପା ନଦୀ ପାଖରେ ଗୋଟେ ଅଜଗର ସାପଟି ଦେଖାଯାଇଛି। ତ ଯଥାସମ୍ଭବ ଆମେ ସେଠି ପହଞ୍ଚିକି ଦେଖିଲା ବେଳକୁ ଯେ ଗୋଟେ ସାପଟି ନଈବାଟେ ଆସି ତ ସେ ଗେଟ୍ ପାଖରେ ଲାଗିଛି। ତ ବନ ବିଭାଗ ଗାର୍ଡ଼ ବି ଆସି ସେଠି ପହଞ୍ଚି ଯାଇଥିଲେ। ତ ତାଙ୍କ ସହିତ ମିଶି ଆମେ ତଳକୁ ଯାଇ ଗେଟ୍ରେ ଓହ୍ଲେଇ ସାପଟିକୁ ସୁରକ୍ଷିତ ଭାବେ ରେସ୍କ୍ୟୁ କରି ତାକୁ ଚୌଦ୍ୱାର ସ୍ଥିତ ଡମଡମଣି ଜଙ୍ଗଲରେ ନେଇ ତାକୁ ସୁରକ୍ଷିତ ଭାବେ ଛାଡ଼ି ଦେଇଛୁ। 10-11 ଫୁଟ ପାଖାପାଖି ହେବ ସାପଟି। ଆଜ୍ଞା, ସାପଟି ନାଁ ହେଉଛି ଇଣ୍ଡିଆନ୍ ରକ୍ ପାଇଥନ୍, ଯାହାକୁ ଭାରତୀୟ ଅଜଗର କୁହାଯାଏ। ଏଇଟା ଜମାରୁ ବି ବିଷାକ୍ତ ନଥାଏ, କିନ୍ତୁ ବହୁତ ଶକ୍ତିଶାଳୀ ଥାଏ। ଆଉ।